Good morning Odisha. ଆଜି ମାର୍ଚ୍ଚ 10 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ସ୍ନାତକ, ସ୍ନାତକୋତ୍ତର ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ ଶନିବାର ସନ୍ଧ୍ୟାରେ 17ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ତିନିଟି ପ୍ରସ୍ତାବ ମଞ୍ଜୁରୀ ମିଳିଛି। ବୈଠକରେ ରାଜ୍ୟର ସମସ୍ତ ୟୁଜି ସ୍ନାତକ ଓ ପିଜି ସ୍ନାତକୋତ୍ତର ପିଲାଙ୍କୁ ନୂଆ ଓ ଛାତ୍ରବୃତ୍ତି ମିଳିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ଉଚ୍ଚଶିକ୍ଷା ବିଭାଗ ଅଧୀନ ୟୁଜି, ପିଜି ପିଲା ଏହି ବୃତ୍ତି ପାଉଥିଲେ। ଏବେ ଅନ୍ୟ ବିଭାଗ, କୃଷି, ସଂସ୍କୃତି ବିଭାଗ ଅଧୀନରେ ଥିବା ପିଲା ମଧ୍ୟ ପାଇବେ। ନମ୍ବର 2, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟର ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରି କହିଛନ୍ତି। ଏହାଦ୍ୱାରା ରାଜ୍ୟର 59,509 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏଣିକି ଏମ୍ବିକେ, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା ମାସିକ 10,700 ଟଙ୍କା ପାଇବେ। ପୂର୍ବରୁ ସେମାନେ ମାସିକ 6750 ଟଙ୍କା ପାଉଥିଲେ। ସେହିପରି ବର୍ତ୍ତମାନ କୃଷି ମିତ୍ର, ପ୍ରାଣୀ ମିତ୍ର ମାସିକ 6250 ଟଙ୍କା ପାଇବେ ବୋଲି ଘୋଷଣା କରାଯାଇଛି। ଅକ୍ଟୋବର 23ରୁ ପିଛିଲା ଭାବେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ନମ୍ବର 3, ଲାଭ ଯୋଜନାର ଶୁଭାରମ୍ଭ। ଶନିବାର ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ସୂଚନା ଥାଉ କି, ଲାଭ ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଲାଭ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରୁଛନ୍ତି। ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରାଯିବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାରେ ଲାଭ ନେଇପାରିବେ ମହିଳା। ନମ୍ବର 4, ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ନିଜ୍ଜରଙ୍କ ହତ୍ୟା ଭିଡିଓ ଆସିଲା ସାମ୍ନାକୁ। ଗତବର୍ଷ ଜୁନରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରାଯାଇଥିଲା। ଏବେ ହତ୍ୟାକାଣ୍ଡର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ଆକ୍ରମଣକାରୀମାନେ ତାଙ୍କୁ ଗୁଳି ଚଳାଇବା ପରେ ଦୌଡ଼ି ପଳାଇଥିବାର ନଜର ଆସିଛନ୍ତି। ନିଜ୍ଜରଙ୍କ ହତ୍ୟାକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା ଏବଂ ଏହି ମାମଲା ଦୁଇ ଦେଶ ମଧ୍ୟରେ ବିବାଦର କାରଣ ପାଲଟିଥିଲା। ଗୁରୁ ନାନକ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ତତ୍କାଳୀନ ସଭାପତି ହରଦୀପ ସିଂ ନିଜ୍ଜରକୁ କାନାଡାର ଅଜ୍ଞାତ ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଥିଲେ। ନମ୍ବର 5, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 11 ତାରିଖରୁ 3 ଦିନ ଯାଏ ରାଜ୍ୟରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ସକାଳେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, କୋରାପୁଟ, କଟକ, ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ ଓ ନବରଙ୍ଗପୁରରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖ ପରେ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ହେବ। ନମ୍ବର 6, ଆପଣଙ୍କ ସ୍ୱପ୍ନ ମୋଦିଙ୍କ ସଂକଳ୍ପ। ମୋଦିଙ୍କ ନର୍ଥ ଇଷ୍ଟ ମିଶନ ଉଦ୍ଘାଟନ କଲେ ବିଶ୍ୱର ସବୁଠାରୁ ଲମ୍ବା ଡବଲ ଲେନ୍ ସୁଡ଼ଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦେଶର ସର୍ବୋଚ୍ଚ ସ୍ଥାନରେ ନିର୍ମିତ ବିଶ୍ୱର ଦୀର୍ଘତମ ସେଲା ଟନେଲକୁ ଦେଶକୁ ଉତ୍ସର୍ଗ କରିଛନ୍ତି। ସେ ଆସାମ ଏବଂ ଅରୁଣାଚଳକୁ କୋଟି କୋଟି ଟଙ୍କା ମୂଲ୍ୟର ଉପହାର ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏହି ଟନେଲ ହେଉଛି 13,000 ଫୁଟ ଉଚ୍ଚରେ ନିର୍ମିତ ଲମ୍ବା ଟନେଲ। ଏହି ଡବଲ ଲେନ୍ ବାଲା ଅଲ୍ ୱେଦର ଟନେଲ ଅରୁଣାଚଳ ପ୍ରଦେଶର ପଶ୍ଚିମ କାମେଂ ଓ ତାୱାଙ୍ଗ ଜିଲ୍ଲାକୁ ସଂଯୋଗ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ, ଆଜି ମୁଁ ଉତ୍ତର ପୂର୍ବର ସମସ୍ତ ରାଜ୍ୟ ସହିତ ବିକଶିତ ଉତ୍ତର ପୂର୍ବର ଏହି ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଲି। ଏକ ବିକଶିତ ରାଜ୍ୟରୁ ବିକଶିତ ଦେଶ ପର୍ଯ୍ୟନ୍ତ ଭାରତର ଜାତୀୟ ଉତ୍ସବ ସମଗ୍ର ଦେଶରେ ଦ୍ରୁତ ଗତିରେ ଜାରି ରହିଛି। ସେ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ, ଆପଣଙ୍କ ସ୍ୱପ୍ନ ମୋଦିଙ୍କ ସଂକଳ୍ପ। ନମ୍ବର 7, ସମ୍ବଲପୁରର ବ୍ରହ୍ମପୁରରେ ମୋ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶନିବାର ସମ୍ବଲପୁର ବ୍ରହ୍ମପୁର ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ, ଉଭୟ ସହରରେ ଶନିବାର 15ଟି ଲେଖାଏଁ ବସ୍ ଚଳାଚଳ ପାଇଁ ସୁବିଧା କରାଯାଇଛି। ସମ୍ବଲପୁର ସହରରେ ସମ୍ବଲପୁର ବୁର୍ଲା ହୀରାକୁଦ ମଧ୍ୟରେ ଏହି ବସ୍ ଚଳାଚଳ କରିବ। ସେହିଭଳି ବ୍ରହ୍ମପୁର ସହରରେ MKCG medical college, engineering school, railway station, Brahmapur ବିଶ୍ୱବିଦ୍ୟାଳୟ ମଧ୍ୟରେ ଏହି ବସ୍ ଚଳାଚଳ କରିବ।
ନମ୍ବର 8, ରତ୍ନଭଣ୍ଡାର ଗଣତି ପାଇଁ ଆବଶ୍ୟକ ପଡ଼ିଲେ ଟେକ୍ନୋଲୋଜିର ସହାୟତା ନିଆଯିବ, କହିଲେ ଜଷ୍ଟିସ୍ ଅରିଜିତ ପଶାୟତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଓ ଏହାର ମରାମତି ନେଇ ଆଲୋଚନା ହୋଇଛି। ବୈଠକ ପରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। 1978 ମସିହାରେ କରାଯାଇଥିବା ଗଣତି ତାଲିକା ଉପରେ ଆଲୋଚନା କରାଯାଇଛି। ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ କେତେବେଳେ ଉପଯୁକ୍ତ ହେବ, ସେ ନେଇ ଅନୁଧ୍ୟାନ କରାଯାଇଛି। ରଥଯାତ୍ରା ବେଳେ ଗଣନା ପାଇଁ ଉପଯୁକ୍ତ ସମୟ ରହିବ। 1978 ମସିହାରେ ଗଣତି ପାଇଁ 4 ମାସ ଲାଗିଥିଲା। 1985 ମସିହା ପରଠୁ ଆଉ କିଛି ଗଣନା ହୋଇନି। ଆବଶ୍ୟକ ପଡ଼ିଲେ ଗଣତି ପାଇଁ ଟେକ୍ନୋଲୋଜିର ସହାୟତା ନିଆଯିବ। କ୍ୟାମେରା ଲଗାଯାଇ ଅଳଙ୍କାର ଗଣତି ପାଇଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଆଲୋଚନା କରାଯାଇଛି। ନମ୍ବର 9, ଲୋକସଭା ନିର୍ବାଚନ ଲଢ଼ିବେନି କମଲ ହସନ। ଅଭିନେତା ତଥା ଏମ୍ଏନ୍ଏମ୍ ପ୍ରମୁଖ କମଲ ହସନ 2024 ଲୋକସଭା ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେ ଶନିବାର କହିଛନ୍ତି, ମୁଁ ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ଦ୍ରାବିଡ଼ ମୁନେତ୍ର କଡ଼ଗମ ପାଇଁ ଲୋକସଭା ନିର୍ବାଚନରେ ପ୍ରଚାର କରିବି। ତାମିଲନାଡୁର ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଏହା ବଦଳରେ କମଲ ହସନ ଦଳକୁ ରାଜ୍ୟସଭାରେ ଗୋଟିଏ ଆସନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ନମ୍ବର 10, ଆସାମ ଚା ବଗିଚା ବୁଲିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆସାମ ଗସ୍ତ କରିଛନ୍ତି। ଏହି ସମୟରେ ସେ ଆସାମର ବିଶ୍ୱ ପ୍ରସିଦ୍ଧ ଚା ବଗିଚା ପରିଦର୍ଶନ କରି ଚା ଶ୍ରମିକମାନଙ୍କ କଠିନ ପରିଶ୍ରମକୁ ପ୍ରଶଂସା କରିଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆସାମ ଏହାର ଚମତ୍କାର ଚା ବଗିଚା ପାଇଁ ଜଣାଶୁଣା ଏବଂ ଆସାମ ଚା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ମୁଁ କଠିନ ଚା ବଗିଚା ସମ୍ପ୍ରଦାୟକୁ ପ୍ରଶଂସା କରିବାକୁ ଚାହେଁ, ଯାହା କଠିନ ପରିଶ୍ରମ କରେ ଏବଂ ସମ୍ମାନ ବଢ଼ାଇଥାଏ ସମଗ୍ର ବିଶ୍ୱରେ ଆସାମ। ନମ୍ବର 11, ଲାଲୁଙ୍କୁ ଶାହା ଦେଲେ ଚେତାବନୀ। ବିହାରରେ ନୂଆ ଏନଡିଏ ସରକାର ଗଠନ ପରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରଥମ ଥର ପାଇଁ ପାଟନାରେ ପହଞ୍ଚିଛନ୍ତି। ଶନିବାର ପାଟନା ନିକଟ ପାଲିଗଞ୍ଜରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି, ମୁଁ ବିହାରବାସୀଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ଯେତେବେଳେ ବି ଆମେ ଆସିବୁ, ବିହାରର ଲୋକେମାନେ ଆମ ବ୍ୟାଗକୁ ଫୁଲରେ ଭରି ଦିଅନ୍ତି। ଶାହା ଆହୁରି ମଧ୍ୟ କହିଛନ୍ତି, ଲାଲୁଜୀ ପଛୁଆ ଲୋକଙ୍କ ପ୍ରତି କଦାପି ଭଲ କାମ କରିପାରିବେ ନାହିଁ। ହଁ, ସେ ଗରିବ ଏବଂ ପଛୁଆ ଲୋକଙ୍କ ଜମି ନେଇପାରିବେ। ମୁଁ ଲାଲୁ ଯାଦବଙ୍କ ଦଳକୁ ଚେତାବନୀ ଦେବାକୁ ଚାହୁଁଛି ଯେ ବିହାରର ଗରିବ ଲୋକଙ୍କ ଜମି ନେଇଥିବା ଲୋକଙ୍କ ବିରୋଧରେ ଏକ ସ୍ୱତନ୍ତ୍ର କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଗରିବଙ୍କ ଜମି ଦଖଲ କରିବେ, ସେମାନେ ଆଉ ରକ୍ଷା ପାଇବେ ନାହିଁ। ନମ୍ବର 12, ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଏସ୍ପି। କଂଗ୍ରେସ ସହ ମେଣ୍ଟ ନେଇ ସମସ୍ତ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ। ଏହି ଖବର ଗୁଜବ। ତାଙ୍କର ଦଳ ଏକାକୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି, ଯେକୌଣସି ବି ଦଳ ସହ ମେଣ୍ଟ କରିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ୟୁପିରେ ବିଏସ୍ପି ଏକାକୀ ନିର୍ବାଚନ ଲଢୁଥିବାରୁ ବିରୋଧୀଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି। ଏଣୁ ସେମାନେ ବିଭିନ୍ନ ପ୍ରକାରର ଗୁଜବ ପ୍ରଚାର କରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ବହୁଜନ ସମାଜର ଉନ୍ନତି ଲାଗି ବିଏସ୍ପି ନିର୍ବାଚନରେ ଏକାକୀ ଲଢ଼ିବା ନିଷ୍ପତ୍ତି ବଦଳାଇବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ଆନ୍ଧ୍ରପ୍ରଦେଶରେ ଫର୍ମୁଲା ଫାଇନାଲ, ଭାଜପା, ଟିଡିପି, ଜନସେନାର ମେଣ୍ଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଭାରତୀୟ ଜନତା ପାର୍ଟି, ତେଲୁଗୁ ଦେଶମ ପାର୍ଟି ମଧ୍ୟରେ ମେଣ୍ଟ ପ୍ରାୟ ନିଶ୍ଚିତ ହୋଇଛି ଏବଂ ଏଥିପାଇଁ ଆସନ ବାଣ୍ଟିବା ସୂତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି। ଟିଡିପି ସହ ଭାଜପା ଏକ ଚୁକ୍ତି କରିଛି, ଯେଉଁ ଅଧୀନରେ ଭାଜପା ଏବଂ ଜନସେନା ମିଳିତ ଭାବେ ଆଠଟି ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିବେ ଏବଂ 30ଟି ବିଧାନସଭା ଆସନ ଉପରେ ମଧ୍ୟ ଆଲୋଚନା ଶେଷ ହୋଇଛି। ଭାଜପା ଏହାର ପ୍ରତିନିଧିଙ୍କୁ ଆନ୍ଧ୍ରପ୍ରଦେଶକୁ ପଠାଉଛି ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ଘର ବାହୁଡ଼ା ଘୋଷଣା କରି ଏକ ତ୍ରିଦଳ ସାମ୍ବାଦିକ ସମ୍ମିଳନୀ କରିବ। ବର୍ତ୍ତମାନ କେବଳ ସିଟ୍ ବଣ୍ଟନ ଚୂଡ଼ାନ୍ତ ହୋଇ ରହିଛି, ଯାହାପରେ ମିଳିତ ମଞ୍ଚ ଘୋଷଣା କରାଯିବ। ସୂଚନା ଅନୁସାରେ ଭାଜପା 25ଟି ମଧ୍ୟରୁ ଛଅଟି ଆସନ ଦାବି କରୁଥିବା ବେଳେ ଟିଡିପି ଚାରିଟି ସିଟ୍ ଦେବାକୁ ପ୍ରସ୍ତୁତ ଥିଲା। ଏଭଳି ପରିସ୍ଥିତିରେ ଉଭୟ ଭାଜପା ଏବଂ ଜନସେନା ମିଳିତ ଭାବେ ଆଠଟି ଲୋକସଭା ଆସନ ଏବଂ 30ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂତ୍ରରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, କ୍ଷମା ମାଗିଲେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି। ଗତବର୍ଷ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ କ୍ଷମତାକୁ ଆସିବା ପରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବା ପରେ ମାର୍ଚ୍ଚ 8 ତାରିଖରେ ଏକ ଖୁସି ଖବର ଆସିଥିଲା। ଦିଲ୍ଲୀରେ ପହଞ୍ଚିଥିବା ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ଭାରତର ନିକଟରେ କରାଯାଇଥିବା ବହିଷ୍କାର ଆହ୍ୱାନର ପରିଣାମକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ମାଲଦ୍ୱୀପବାସୀଙ୍କ ତରଫରୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ନମ୍ବର 15, ପାକିସ୍ତାନର ନୂଆ ରାଷ୍ଟ୍ରପତି ହେଲେ ଅସିଫ ଅଲି ଜର୍ଦାରୀ। ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ପାକିସ୍ତାନର ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଅସିଫ ଅଲି ଜର୍ଦାରୀ। ଏଥିସହିତ ସେ ପାକିସ୍ତାନର 14ତମ ରାଷ୍ଟ୍ରପତି ହୋଇଛନ୍ତି। 68 ବର୍ଷୀୟ ଜର୍ଦାରୀ ପିପିପି ଏବଂ ପିଏମ୍ଏଲ୍ ଏନ୍ ଦଳର ମିଳିତ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ଖାନ ଆଖାଜାଇ ପ୍ରାର୍ଥୀ ଥିଲେ। ନମ୍ବର 16, ଭୋପାଳ ସଚିବାଳୟରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳ ସଚିବାଳୟରେ ହଠାତ୍ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଶନିବାର ସକାଳେ ସଚିବାଳୟ ଭବନରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଭୋପାଳର ବଲ୍ଲଭ ଭବନ ପୁରୁଣା ବିଲ୍ଡିଂର ତୃତୀୟ ମହଲାରେ ନିଆଁ ଲାଗିବା ମାତ୍ରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାର ତଦନ୍ତ କରି ବିସ୍ତୃତ ରିପୋର୍ଟ ଦେବାକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ସ୍କୁଲ ଶିକ୍ଷାର ବିକାଶ ସହ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। 52ଟି ଭାଷାରେ ବର୍ଣ୍ଣମାଳା ପୁସ୍ତକ ମଧ୍ୟରୁ ଓଡ଼ିଶାର ଛଅଟି। ଓଡ଼ିଶାରେ ଛଅଟି ଭାଷା ସମେତ 52ଟି ଭାରତୀୟ ଭାଷାରେ ବର୍ଣ୍ଣମାଳା ପୁସ୍ତକର ଉନ୍ମୋଚନ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ପାଠ ପଢ଼ିବା ପାଇଁ ଆଗ୍ରହୀ କରାଇବ, ଲେଖା ସହ ପାଠ ପଢ଼ିବା ପାଇଁ ବିଶେଷ ଭାବରେ ପ୍ରୋତ୍ସାହିତ କରିବ ବୋଲି ଶନିବାର ନୂଆଦିଲ୍ଲୀଠାରେ ସ୍କୁଲ ଶିକ୍ଷାକୁ ମଜବୁତ କରିବା ସହ ଶିକ୍ଷକଙ୍କ ଦକ୍ଷତା ବଢ଼ାଇବା ପାଇଁ ବିଭିନ୍ନ ଉପକ୍ରମର ଶୁଭାରମ୍ଭ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଶନିବାର 52 Primers of NCERT, Dyads of Excellence, National Professional Standard for Teachers, National Mission for Mentoring, ଜାତୀୟ ବିଦ୍ୟା ସମୀକ୍ଷା କେନ୍ଦ୍ର ଓ 200 ଟିଭି ଚ୍ୟାନେଲର ଶୁଭାରମ୍ଭ କରିଛନ୍ତି। ଦେଶର 17ଟି ରାଜ୍ୟରେ 52ଟି ବର୍ଣ୍ଣମାଳା ପୁସ୍ତକ ମଧ୍ୟରୁ ଓଡ଼ିଶାର ଛଅଟି ଭାରତୀୟ ଭାଷାରେ ବର୍ଣ୍ଣମାଳା ପୁସ୍ତକ ଉନ୍ମୋଚନ ହୋଇଛି। ନମ୍ବର 18, ବିଭିନ୍ନ ବିଭାଗର 1294 ଜଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅର୍ଥ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, କ୍ରୀଡ଼ା ଓ ଯୁବସେନା ବିଭାଗ, ଇସ୍ପାତ ଖଣିଜ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ଗୃହ ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଲୋକସେବା ଭବନ ସମ୍ମିଳନୀ କକ୍ଷ ଏବଂ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ନିଯୁକ୍ତି ପର୍ବରେ ଶନିବାର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନମ୍ବର 19, ଶ୍ରମ ମନ୍ତ୍ରାଳୟରେ ନିଯୁକ୍ତି ପାଇବେ 1930 ଜଣ ନର୍ସିଂ ଅଫିସର। ୟୁପିଏସସି ପକ୍ଷରୁ ଆରମ୍ଭ ହେଲା ଅନଲାଇନ ଆବେଦନ। କେନ୍ଦ୍ର ସରକାରଙ୍କ ଶ୍ରମ ଓ ରୋଜଗାର ମନ୍ତ୍ରାଳୟରେ ଏହି ପଦରେ ମୋଟ 1930 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପୂର୍ବରୁ ଏନେଇ ସର୍ଟ ନୋଟିଫିକେସନ ଜାରି କରାଯାଇଥିବା ବେଳେ ଏବେ ତାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଶନିବାରଠାରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତାହା ମାର୍ଚ୍ଚ 27 ତାରିଖରେ ସମାପ୍ତ ହେବ। ମାର୍ଚ୍ଚ 28ରୁ ଏପ୍ରିଲ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ ଆପ୍ଲିକେସନକୁ ସଂଶୋଧନ, ପ୍ରିଣ୍ଟ କରିପାରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳା ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 25 ଟଙ୍କା ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଅଣସଂରକ୍ଷିତ, ଆର୍ଥିକ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ ରହିଥିବା ବେଳେ ଅନ୍ୟ ପଛୁଆ ବର୍ଗ ଓବିସିଙ୍କ ପାଇଁ 33 ବର୍ଷ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ପାଇଁ 35 ବର୍ଷ, ପିଡବ୍ଲ୍ୟୁବିଡିଙ୍କ ପାଇଁ 40 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ତେବେ ଅନଲାଇନ ଆବେଦନ କରିବାକୁ ହେଲେ www.upsconline.nic.in visit କରନ୍ତୁ। ନମ୍ବର 20, ସିବିଏସ୍ଇ ପକ୍ଷରୁ ନିଯୁକ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଆସିଛି ବଢ଼ିଆ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ Assistant Secretary, Assistant Secretary Academics, Assistant Secretary ଦକ୍ଷତା ଶିକ୍ଷା, Assistant Secretary Training, Accounts Officer, Junior Engineer, Junior ଅନୁବାଦକ ଅଫିସର, ଆକାଉଣ୍ଟାଣ୍ଟ ଓ କନିଷ୍ଠ ଆକାଉଣ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 22 ତାରିଖରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 11ରେ ସମାପ୍ତ ହେବ। ଏନେଇ ସିବିଏସ୍ଇ ପକ୍ଷରୁ ଏକ ସର୍ଟ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଆଗକୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କରାଯିବ। ମୋଟ 118ଟି ପଦ ଖାଲି ରହିଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ବର୍ଗ, ଏନ୍ସିଏଲ୍, ଆର୍ଥିକ ଦୁର୍ବଳ ଶ୍ରେଣୀ, ଅଣସଂରକ୍ଷିତ ବର୍ଗ ପାଇଁ ପଦ ସଂରକ୍ଷିତ ରହିଛି। ତେବେ ଅଧିକ ବିବରଣୀ ପାଇଁ www.cbse.gov.in visit କରନ୍ତୁ। ନମ୍ବର 21, ବଢ଼ିବ ନାହିଁ ପିଆଜ ଦର, ସରକାର କରୁଛନ୍ତି ପ୍ରସ୍ତୁତି। ସରକାର ପିଆଜର ସୁରକ୍ଷିତ ଭଣ୍ଡାର ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ଏବଂ ସେହି ଯୋଜନା ଅନୁଯାୟୀ ଲକ୍ଷ ଲକ୍ଷ ଟନ୍ ପିଆଜ କିଣିବାକୁ ଯାଉଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ସରକାର ଚଳିତ ବର୍ଷ 5 ଲକ୍ଷ ଟନ୍ ପିଆଜ କିଣିବାକୁ ଯୋଜନା କରୁଛନ୍ତି, ଯାହାଫଳରେ ବଫର ଷ୍ଟକ୍ ମଜବୁତ ହୋଇପାରିବ। ପିଆଜ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ବଫର ଷ୍ଟକ୍ ପ୍ରସ୍ତୁତ କରନ୍ତି। ଏଥିପାଇଁ କୃଷକମାନଙ୍କଠାରୁ ପିଆଜ କ୍ରୟ କରାଯାଇ ଷ୍ଟକ୍ କରାଯାଏ। ଯେତେବେଳେ ମୂଲ୍ୟ ବୃଦ୍ଧି ଆରମ୍ଭ ହୁଏ, ସରକାର ରିଜର୍ଭ ଷ୍ଟକ୍ରୁ ବଜାରକୁ ପିଆଜ ସାମଗ୍ରୀ ଯୋଗାନ୍ତି, ଯାହା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଉଦ୍ଧୃତ ରିପୋର୍ଟରେ କୁହାଯାଇଛି ଯେ ସରକାର 5 ଲକ୍ଷ ଟନ୍ର ବଫର ଷ୍ଟକ୍ ତିଆରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ନମ୍ବର 22, ବ୍ୟାଙ୍କ କର୍ମଚାରୀଙ୍କ ଦରମା 17% ବଢ଼ିବ। ବ୍ୟାଙ୍କ ଅଫିସର ଓ କର୍ମଚାରୀମାନଙ୍କର ବାର୍ଷିକ ବେତନରେ 17% ବୃଦ୍ଧି ହେବ। ଇଣ୍ଡିଆନ ବ୍ୟାଙ୍କସ୍ ଆସୋସିଏସନ ଏବଂ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ମଧ୍ୟରେ ଶନିବାର ଏନେଇ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ବାର୍ଷିକ ପ୍ରାୟ 8284 କୋଟି ଟଙ୍କାର ଅଧିକ ଅର୍ଥ ବ୍ୟୟ କରିବାକୁ।
ହେବ। 2022 ନଭେମ୍ବରରୁ ଏହା କାର୍ଯ୍ୟକାରୀ ହେବ। ପ୍ରାୟ 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ବେତନ ବୃଦ୍ଧି ଫଳରେ ଉପକୃତ ହେବେ। ଏହା ବ୍ୟତୀତ ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ସମ୍ପର୍କିତ ନିଷ୍ପତ୍ତି ସରକାରଙ୍କ ନିକଟରେ ପଡ଼ି ରହିଛି। ନମ୍ବର 23, ଫ୍ଲିପକାର୍ଟର ଏହି ସେଲ୍ରେ ଶସ୍ତା ହେଲା ଆଇଫୋନ୍ 15। ଫ୍ଲିପକାର୍ଟରେ ଏକ ସେଲ୍ରେ ଆଇଫୋନ୍ ଉପରେ ଆପଣଙ୍କୁ ବିଶେଷ ରିହାତି ମିଳିବ। ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ବିଗ୍ ଅପଗ୍ରେଡ୍ ସେଲ୍ ଲାଗିଛି। ମାର୍ଚ୍ଚ 9 ଆରମ୍ଭ ହୋଇଥିବା ଏହି ଫ୍ଲିପକାର୍ଟ ସେଲ୍ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ଆଇଫୋନ୍ 15 ଉପରେ ବମ୍ପର ଅଫର ମିଳିବ। ଆଇଫୋନ୍ 15ର ବେସ୍ ଭେରିଏଣ୍ଟ ଅର୍ଥାତ୍ 128 ଜିବି ବାଲା ଫୋନ୍ 62,699 ଟଙ୍କାରେ ମିଳିଯିବ। ନମ୍ବର 24, ଭାରତୀୟ ପର୍ଯ୍ୟଟକଙ୍କ ମୋହଭଙ୍ଗ। ବିବାଦ ଯୋଗୁଁ ମାଲଦ୍ୱୀପରେ ପର୍ଯ୍ୟଟକଙ୍କ ସଂଖ୍ୟା 33% କମିଲା। ଭାରତ ସହିତ ବିବାଦ ମାଲଦ୍ୱୀପକୁ ମହଙ୍ଗା ପଡ଼ିଛି। ବିବାଦ ପରେ ମାଲଦ୍ୱୀପର ସ୍ଥିତି ସଙ୍କଟଜନକ ହୋଇଛି। ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ କମିବାରୁ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ିବା ସ୍ଥିତିକୁ ଆସିଛି। ଦେଶର ପର୍ଯ୍ୟଟନ ଶିଳ୍ପରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା ଗତବର୍ଷ ତୁଳନାରେ 33% କମିଛି। 2021-23 ପର୍ଯ୍ୟନ୍ତ ସର୍ବାଧିକ ଭାରତୀୟ ପର୍ଯ୍ୟଟକ ମାଲଦ୍ୱୀପ ଯାତ୍ରା କରିଥିଲେ। ଏହି ସମୟ ମଧ୍ୟରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ପର୍ଯ୍ୟଟକ ଭାରତରୁ ମାଲଦ୍ୱୀପ ଯାଇଥିଲେ। ଚଳିତ ବର୍ଷ ଇତିମଧ୍ୟରେ 54,000 ପର୍ଯ୍ୟଟକ ମାଲଦ୍ୱୀପ ଯାଇଛନ୍ତି। ସେଥିମଧ୍ୟରେ ଚୀନ ପର୍ଯ୍ୟଟକ ସର୍ବାଧିକ ଅଛନ୍ତି। ନମ୍ବର 25, ଏଣିକି ଏକ୍ସରେ ବଡ଼ ଆର୍ଟିକିଲ ବି ପୋଷ୍ଟ କରିପାରିବେ ୟୁଜର। ଏଲନ୍ ମସ୍କଙ୍କ ମାଲିକାନା ବିଶିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଲଗାତାର ୟୁଜର୍ସଙ୍କ ଲାଗି ନୂଆ ନୂଆ ଫିଚର ଆଣି ଆସୁଛି। ଏହି କ୍ରମରେ ଶୁକ୍ରବାର କମ୍ପାନୀ ଏହାର ଆର୍ଟିକିଲ ଫିଚର ଉପସ୍ଥାପନ କରିଛି। ଫଳରେ ଏବେ ଆପଣ ଏହି ପ୍ଲାଟଫର୍ମରେ long form written content share କରିପାରିବେ। ପ୍ରିମିୟମ ୟୁଜର୍ସ ଓ ଏକ୍ସ ସେବା ଲାଗି ପେମେଣ୍ଟ କରୁଥିବା ବ୍ୟକ୍ତି ଏବେ ଏହି ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଟେକ୍ସଟ, ଏମ୍ବେଡେଡ୍ ଇମେଜ ଓ ଭିଡିଓ ସହିତ ଆର୍ଟିକିଲ ପୋଷ୍ଟ କରିପାରିବେ। ଆର୍ଟିକିଲ ବ୍ୟତୀତ ଏଥିରେ ଇମେଜ, ଭିଡିଓ, ଜିଆଇଏଫ୍, ପୋଷ୍ଟ ଓ ଲିଙ୍କ ସାମିଲ କରାଯାଇପାରିବ। ଆପଣ ଆର୍ଟିକିଲକୁ heading, subheading, bold, italics, strike through, numerical ଓ ବୁଲେଟ ସହିତ ମଧ୍ୟ ଦେଇପାରିବେ। ନମ୍ବର 26, 4-1ରେ ସିରିଜ ଜିତିବାରେ ପ୍ରଥମ ଦେଶ ହେଲା ଭାରତ। ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ଭାରତ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ ସଂଗ୍ରହ କରିଥିବା ବେଳେ ଭାରତ 477 ରନ୍ ସଂଗ୍ରହ କରିଥିଲା। ତେବେ ପ୍ରଥମ ଇନିଂସରେ 259 ରନ୍ରେ ପଛୁଆ ରହିଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 195 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଏକ ଇନିଂସ ଓ 64 ରନ୍ରେ ଏକ ବୃହତ ବିଜୟ ହାସଲ କରିଥିଲା। ପ୍ରଥମ ଇନିଂସରେ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଶତକ ଅର୍ଜନ କରିଥିବା ବେଳେ ଶନିବାର ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ 5 ୱିକେଟ୍ ନେଇ ଏକ ନୂଆ ରେକର୍ଡ କରିଥିଲେ। ପ୍ରଥମ ଭାରତୀୟ ବୋଲର ଭାବେ ଏକ ଟେଷ୍ଟ ଇନିଂସରେ ସର୍ବାଧିକ 36 ଥର 5 ୱିକେଟ୍ ହାସଲ କରିଥିଲେ ଅଶ୍ୱିନୀ। ନମ୍ବର 27, ଟେଷ୍ଟ କ୍ରିକେଟରଙ୍କ ପାଇଁ ବିସିସିଆଇର ବଡ଼ ଘୋଷଣା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 4-1ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଧର୍ମଶାଳାରେ ଏହି ବିଶାଳ ବିଜୟ ହାସଲ କରିଛି ରୋହିତ ସେନା। ଏହାପରେ ଟେଷ୍ଟ କ୍ରିକେଟ ଖେଳୁଥିବା ଭାରତୀୟ ଖେଳାଳିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ବିସିସିଆଇ। ଧର୍ମଶାଳା ମ୍ୟାଚ୍ ବିଜୟ ପରେ ବିସିସିଆଇ ସଚିବ ଜୟ ଶାହ ଏକ ପୋଷ୍ଟ ଜାରି କରିଛି। ଟିମ୍ ଇଣ୍ଡିଆର କ୍ରିକେଟରଙ୍କ ପାଇଁ ଟେଷ୍ଟ କ୍ରିକେଟ ପ୍ରୋତ୍ସାହନ ଯୋଜନା ଭାରତୀୟ କ୍ରିକେଟ ବୋର୍ଡ ଘୋଷଣା କରିଛନ୍ତି ଜୟ ଶାହ। ତେବେ ଏହା ମ୍ୟାଚ୍ ଫି ବ୍ୟତୀତ ଅତିରିକ୍ତ ପୁରସ୍କାର ରାଶି ହୋଇପାରିବ। 2022-23 ସିଜନରୁ ଆରମ୍ଭ ହୋଇ ଟେଷ୍ଟ କ୍ରିକେଟ ପ୍ରୋତ୍ସାହନ ଯୋଜନା ଟେଷ୍ଟ ମ୍ୟାଚ୍ ଫିରେ ଅତିରିକ୍ତ ପୁରସ୍କାର ଭାବରେ ପାଇବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। ତେବେ ଅତିରିକ୍ତ ପୁରସ୍କାର ଭାବରେ ପାଇବେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର। ତେବେ ଏହି ମୂଲ୍ୟ ପାଇଁ ପୁରସ୍କାର ରାଶି 15 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 28, ଅବସର ନେବା ପ୍ରଶ୍ନ ଶୁଣି ଏଭଳି ପ୍ରତିକ୍ରିୟା ଦେଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆ ସିରିଜକୁ 4-1ରେ ଜିତିଥିବା ବେଳେ ଅଧିନାୟକ ରୋହିତ ଶର୍ମା 112 ବର୍ଷର ଇତିହାସକୁ ପରିବର୍ତ୍ତନ କରିଛନ୍ତି। ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅବସର ନେବା ପ୍ରଶ୍ନକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୋହିତ କହିଛନ୍ତି ଯେ ବର୍ତ୍ତମାନ ସେ ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଯେତେବେଳେ ସେ ଅନୁଭବ କରିବେ ସେ ଭଲ ଖେଳୁନାହାନ୍ତି, ସେତେବେଳେ ସେ ଅବସର ନେବେ। ତାଙ୍କ କହିବା ମୁତାବକ, ଦିନେ ଯେତେବେଳେ ମୁଁ ସକାଳୁ ଉଠି ଅନୁଭବ କରିବି ଯେ ମୁଁ ଆଉ ଭଲ ଖେଳୁନାହିଁ, ସେତେବେଳେ ମୁଁ ତୁରନ୍ତ ଅବସର ନେବି। କିନ୍ତୁ ଗତ କିଛି ବର୍ଷ ହେଲାଣି ମୁଁ ମୋ ଜୀବନର ସର୍ବୋତ୍ତମ କ୍ରିକେଟ ଖେଳୁଛି। ନମ୍ବର 29, ପୁଣି ଥରେ ରିଙ୍ଗକୁ ଫେରିବେ ମାଇକ୍ ଟାଇସନ୍। ଦୁନିଆର ସବୁଠାରୁ ଭୟଙ୍କର ବକ୍ସର ମାଇକ୍ ଟାଇସନ୍ 57 ବର୍ଷ ବୟସରେ ପୁଣି ଥରେ ରିଙ୍ଗକୁ ଫେରିବାକୁ ଯାଉଛନ୍ତି। ଜୁଲାଇ 20ରେ ଟାଇସନ୍ ରିଙ୍ଗକୁ ଫେରିବେ। ସେ ପୂର୍ବତନ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ପେସାଦାର ବକ୍ସର ଜ୍ୟାକ୍ ପାଲଙ୍କ ସହ ମୁହାଁମୁହିଁ ହେବେ। ତେବେ ଟାଇସନ୍ ତାଙ୍କର ସମଗ୍ର କ୍ୟାରିୟରରେ 58 ପେସାଦାର ଲଢ଼େଇ କରିଛନ୍ତି। ସେଥିମଧ୍ୟରୁ 50ଟିରେ ସେ ଜିତିଛନ୍ତି। ଏକ ସମୟ ଥିଲା ଯେତେବେଳେ ବକ୍ସରମାନେ ଟାଇସନକୁ ସାମ୍ନା କରିବାକୁ ଭୟ କରୁଥିଲେ, କାରଣ ସେ ତାଙ୍କ କ୍ୟାରିୟରର କ୍ରମାଗତ 37 ଲଢ଼େଇ ଜିତିଥିଲେ। ନମ୍ବର 30, ସ୍ୱର୍ଣ୍ଣ ବିଜେତା ଦେବେନ୍ଦ୍ର ଝାଝାରିଆ ଭାରତୀୟ ପାରାଅଲିମ୍ପିକ କମିଟିର ଅଧ୍ୟକ୍ଷ ନିଯୁକ୍ତ। ଭାରତୀୟ ପାରାଅଲିମ୍ପିକ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ପାରାଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ଦେବେନ୍ଦ୍ର ଝାଝାରିଆ। 42 ବର୍ଷୀୟ ଦେବେନ୍ଦ୍ର ପାରା ଜାଭଲିନ୍ ଥ୍ରୋରେ ଦେଶ ପାଇଁ ଅନେକ ପଦକ ଜିତିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଜଣ ପ୍ରାର୍ଥୀଙ୍କ ଲିଷ୍ଟ ଜାରି କରିଥିବା ବେଳେ ସେଥିରେ ଦେବେନ୍ଦ୍ରଙ୍କ ନାଁ ରହିଥିଲା। ବିଜେପି ଟିକେଟରେ ଦେବେନ୍ଦ୍ର ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।